ଗୋଟେ ବିପଦରୁ, ଏତେ ବଡ଼ ବିପଦରୁ ବଞ୍ଚିବ। ତଥାପି ମସଲା ଦିଆ ପୋଟଳ। ଟ୍ରକ୍ ଦବେଇଛି, ଆମେ ପୁରା ବୁଲି ବୁଲାକି ପୁରା ଆସିଲୁ। ଚା ଫା ପିଇ ସାରିଲା ପରେ ମିଳିଲା ବରା ସିଙ୍ଗଡ଼ା। ଅଲଗା ପ୍ରକାର ବର୍ଷା କାଚୁ ଦେଖୁଛନ୍ତି ତ ସେଇଠି। ଲାଙ୍ଗୁଡ଼ ହଲିଲା, ଡଡୁଲି ଉଠିଲା। ଆଃ। ବାବୁ ଆମର ବରଫ ନଦେଲେ ପାଣିରେ ପାଣି ପିଇବେନି।
ଏ ଦୁଇଟା ଛତା ଥିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ରସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ତ ସକାଳୁ କିଛି ଖାଇନଥିଲି, ଯେଉଁଟା ଖାଇଥିଲି ସେଇଟା ଆପଣମାନେ ବ୍ଲଗ୍ରେ ଦେଖିନଥିଲେ, ନର୍ମାଲି ଖାଇକି ଆସିଥିଲି। ସନ୍ଧ୍ୟା ହେଲାଣି, ଘରେ ବାପା ନେଇକି ଆସିଥିଲେ ଦ୍ୱିପହର ନାହିଁ, ସେ 10ଟା 11ଟା ମମି ଫ୍ରିଜ୍ରେ ରଖିଦେଇଥିଲେ ଇଟଲି। ଚଟଣିଟା ତାର ଖରାପ ହେଇଛି, ସମ୍ବର ପକେଇ ଖାଲି ଇଟଲି ଆଣିଛି। ଆଉ ଘରେ ହେଇଥିଲା ଦ୍ୱିପହର ବେଳା ଆଜି ପୋଟଳରେ, ଏଇଟା ବଡ଼ ବଡ଼ ପୋଟଳରେ ମସଲା ପଶିକି ପୋଟଳ, ମସଲା ପୋଟଳ। ଚାଲ ଖାଇବା। ତ ମମି ଭାଜୁଥିଲା, ଆପଣମାନେ ଦେଖିଲେ, ଛାଣୁଥିଲା, ସେକୁଥିଲା, ଯାହା ବି କହିପାରିବେ, ଭାଜୁଥିଲା। ଯେଉଁ ବୋଇତାଳୁ ଫୁଲର ଭଜା, ଏଇ ବୋଇତାଳୁ ଫୁଲକୁ ଭାଜୁଥିଲା ଚାଉଳ ବଟା ଦେଇକି ଜଷ୍ଟ। ସେଟା ଆସୁଛି, ଆସିଲା ପରେ ଆପଣଙ୍କୁ ଦେଖେଇବି। ଚାଲ ଖାଇଦେବା। ଆଉ ଟାଇମ୍ ହେଲାଣି ସନ୍ଧ୍ୟା 7ଟା, ରାତି 7ଟା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଇଟଲି ଆଉ ସମ୍ବର ଚଟଣି ତ ଖରାପ ହେଇଛି। ଯେଠୁ ଆଣିଥିଲେ ସେ ଇଟଲି ହିଁ ଭଲ କରିନି। ମସଲା ଦିଆ ପୋଟଳ। ଆହା। ମୁଁ ଆଗେ ଗରମ କରିବାକୁ ଥଣ୍ଡା ଗୋଟେ ଖାଇଦେଲି। ମୋତେ ପୋଟଳ ମସଲା ବାଲା ବହୁତ ଭଲ ଲାଗେ। ଗରମ ହେଇଛି। ଆହା। ତ କେତେ ସାରା ବୋଇତାଳୁ ଫୁଲ ଭଜା। ଟିକେ ସୋରିଷ ସସ୍ ଲଗେଇ ଖାଇବା, ମଷ୍ଟାର୍ଡ ସସ୍। ଆହା। ଆହା। Good morning everyone, next day ଆପଣଙ୍କୁ ବହୁତ ସ୍ୱାଗତ। ସକାଳୁ ସକାଳୁ ଗାଧେଇକି ଚାଲି ଆସିଛି, କିନ୍ତୁ ଡ୍ରେସଟା ସେମ୍ ଅଛି। ଆପଣମାନେ ଦେଖିଥିଲେ କାଲି ଯେଉଁଟା ସେଇଟା ହିଁ ଅଛି। ଆଜି ମୋର କଲେଜରେ ସେମିନାର ଅଛି। ତ ମମି ବନେଇଛି ରୁଟି, ଭଜା, ଆଉ ଏଇଟା ହେଉଛି ମୁଗ ଚାଉଳ ବାଲା ଗୋଟେ ପିଠା। ଏଇଟା ପୋଡ଼ିନି, ଏଇଟା ସେମିତି କାହିଁ ଦେଖୁଛି ଆପଣଙ୍କୁ, ସେମିତି କାହିଁ ଦେଖାହେଉଛି। ତ ଚାଲ ଲେଟ୍ ନକରି ଖାଇଦେବା, ତାପରେ କଲେଜ ଯିବା। ଆଉ ଆଚାର, ରୁଟି, ପିଠା ଡନ୍। ହଁ, ସାଙ୍ଗରେ ଆଳୁ ଭଜା, ରୁଟି ଆଳୁ ଭଜା। ଖାଇବା, ବାହାରିବା ଯିବା। ତ ମୁଁ କଲେଜ ପାଇଁ ପୁରା ରେଡ଼ି ହେଇକି ବାହାରି ଗଲି। ତ ଏବେ ଦିବ୍ୟ ଆସୁଛି, ଆସିଲା ପରେ ଯିଏ ମୋ ସାଙ୍ଗେ ଯାଏ ତ ଆମ ଘର ପାଖକୁ ଆସିବ, ମୋତେ ନେଇକି ଯେଉଁଠି ଗାଡ଼ି ଅଛି ଗାଡ଼ି ପାଖକୁ ଯିବା, ତାପରେ ବ୍ଲାକ୍ ବିଷ୍ଟ ଯିବା। ଆଜି ହେଉଛି ଆମ କଲେଜର ସେମିନାର ଅଛି, ସେମିନାର ପୁରା ରେଡ଼ି ହେଇକି ଯିବା ହେଉଛି। ଦେଖିବା ସେମିନାରରେ କ'ଣ କରୁଛି ଆଉ ଆପଣଙ୍କୁ ସବୁ ଜଣେଇବି, ଠିକ୍ ଅଛି। ତ ଯେମିତି କହୁଥିଲି କି ଆଜି ଆମର ସେମିନାର ଅଛି ବୋଲି, ମୋ ସାଙ୍ଗେ ଦିବ୍ୟ ଅଛି, ଆମେ ବାହାରିଛୁ। ଆଜି ମାନେ ଲେଟ୍ ବି ଏତେ ହେଲାଣି, ଲେଟ୍ ହବ ସେମିନାର, ତଥାପି ରାସ୍ତା ଆଜି ଏତେ ଖରାପ। ଆଇଲା ଯେଉଁ ରାସ୍ତାଟାରେ ମୁଁ ଆସେ, ପଛପଟେ ଗୋଟେ ଭିତର ରାସ୍ତାଟା ଦେଇକି ଯେଉଁଟା ହାଇୱେକୁ ଉଠେ, ସେଇ ରାସ୍ତାଟା କ'ଣ ନା ଗୋଟେ ଟ୍ରକ୍ ଦବେଇଛି, ଆମେ ପୁରା ବୁଲି ବୁଲାକି ପୁରା ଆସିଲୁ। ଏ ଚୁଟିଟା କି ହେଉଛି? ତ ଲେଟ୍ ଚାଲ ଯିବା, ପହଞ୍ଚିଲା ପରେ କଥାବାର୍ତ୍ତା ହବା, ଆଉ କିଛି ଗପ ଗପି ନାହିଁ, ଚାଲ ସିଧା ଯିବା। ତ ସେମିନାର ଯାହା ହବ ଜଣେଇବି, ଦେଖେଇବି ସବୁ କିଛି। ଚାଲ।
ପହଞ୍ଚିଗଲେ, ପଛରେ ଗାଡ଼ି ରଖାଯାଇଛି। ଆଉ ଟିକେ ପରେ ଷ୍ଟାର୍ଟ ହେବ। ସେମିନାର ସରିଲା, ଏଇନା ଚା ପିଇବା। ଚା ପିଇ ସାରିଲା ପରେ କ'ଣ ଟିଫିନ୍ ଫିଫିନ୍ ଆସିବ, ସିଙ୍ଗଡ଼ା ଆଳୁଚପ। ଚା ଫା ପିଇ ସାରିଲା ପରେ ମିଳିଲା ବରା, ସିଙ୍ଗଡ଼ା, ଆଳୁଚପ, ମିଠା, ପାଣି ପୁଣି ପୁରା ଚାଲିଛି। ଏଇନା ଖାଇବା, ଖାଇଦେଇ ପଳେଇବା ଭାଗି। ଆମର ସେମିନାର ସରିଲା, ପୁରା ବଢ଼ିଆ ସେମିନାର ହେଇଗଲା ନା କି ସାର୍?
ହଁ, ଚପ୍ ଖାଇତେ ମିଳିଛି, ଖାଉଛେ।
ଆଳୁଚପ, ସିଙ୍ଗଡ଼ା, ବରା, ମିଠା, ଚା ପିଇଲେ। ତ ଚାଲ ଯିବା, ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। 1:30 ହେଲାଣି ଟାଇମ୍, ଆସିଲେ 10:30। ହଁ, ତ ଚାଲ ଯିବା। ସାମ୍ନାରେ ମଉସା, ଆମେ ଟିକେ ରଙ୍ଗରେ ଯାଉଛୁ, ଆଗରେ ଗୋଟେ ସର୍ଟକଟ୍ ପାଇଁ। ମୁଁ ମୋଟା ଅଲରେଡ଼ି ସଫା କରିଦେଇଛି, ଏ ତ ଗାଡ଼ି ଚଲେଇବି। ଚାଲ। ମାନେ ଦେଖ, ଆମର ଏଇ ଜାଗାଟାରେ ବର୍ଷା ଜମା ହଉନି ହେଲା। ଆମେ ଏଇଠି ପୁରା ଯାଉଛୁ, ସେ ଆଗରେ ଆଉ ଟିକେ ଜଷ୍ଟ ଆଗରେ ପହଞ୍ଚିଲା ପରେ ଦେଖାଉଛି ଅଲଗା ପ୍ରକାର ବର୍ଷା କାଚୁ, ଦେଖୁଛନ୍ତି ତ? ସେଇଠି ପୁରା ଧୂଳି ରକମ ଦେଖାଯାଉଛି। ଏଇଟା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ଓ ଭାଇ, ଇଏ କौन सा ସିଷ୍ଟମ है ରେ ବାବା? ସେ ହ୍ୱାଇଟ୍ କଲରଟା ସେଟା କ'ଣ ଦେଖାଯାଉନି? ସେଟା ଏଇ ଯୋଉ କୁହନ୍ତିନି ମରିଚିକା, ସେଇଟା ବୋଧେ। ସେଇଟା ପାରି ପାରି ଯାଉଛି, ସେଟା ପହଞ୍ଚୁନି। ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଏଇ ସିଷ୍ଟମ, ୱାଓ।
ବର୍ଷାଟା ଯାଉଛି, ଆମେ ତା ପଛରେ ପଛରେ ଯାଉଛୁ।
ଏଇଟା ଷ୍ଟାର୍ଟ ହେଲା, ଏଇଠୁ କାଚିଲା। ଏ କଣ ସିଷ୍ଟମ, ମାନେ ପଛରେ ଜମା ବର୍ଷା ନାହିଁ, ଏଠି ପୁରା କାଚୁଛି। ମୁଁ ଆସିକି କଲେଜ ତ ପହଞ୍ଚିଥିଲି, ପାଖାପାଖି ଘଣ୍ଟେ ହେଲାଣି। ଟାଇମ୍ ହେବ 6ଟା, 5ଟା 15 ହେଲାଣି। ତ ମୋତେ ମୁଣ୍ଡ ଏତେ ବିନ୍ଧୁଛି, ମୁଁ କହିଲି ନା ଯାଏ ଘରେ ଟିକେ ମମିକୁ ଗୋଟେ କଫି ବନେଇଦେବ, ଟିକେ କଫି ପିଇବା। ଡଡକୁ ଯେତେବେଳେ ଦେଖ ଶୋଇଛି, ଯେତେବେଳେ ଦେଖ ଶୋଉଛି। ଏଇଟା ଏ ଡଡୁଲି ଲାଙ୍ଗୁଡ଼ ହଲିଲା, ଡଡୁଲି ଉଠିଲା। ଯେତେବେଳେ ଦେଖିଲା ଶୋଇଲା, ଖାଲି ଖାଇଲା, ପିଇଲା, ଶୋଇଲା, ଆଉ କିଛି କାମ ନାହିଁ, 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 କିଛି କାମ ନାହିଁ। ଡଡ, ସିଟ୍, ସିଟ୍। ତୁ କଥା ମାନୁ, ସମସ୍ତେ ଦେଖିବେ। ସିଟ୍। ତୁ କଥା ମାନୁ, ସମସ୍ତେ ଦେଖିବେ। Sit, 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 sit. ମମିକୁ ଟିକେ କଫି ବନେଇ ତ କହିଲି। ମୁଁ ଡବା କାଢ଼ିଲି, ଟିକେ ବିସ୍କୁଟ ଫିସ୍କୁଟ କ'ଣ ଥିବ ଡବାରେ ଯୋଉଠି ଥାଏ ଖାଇବି ବୋଲି। ଏଟା କେମିତି ଖୋଲା ଅଛି? ଖୋଲା ଥିଲା, ଖାଇବି। ମୋ ଡଡ କେମିତି ବସିଗଲା, ଖାଇବ ବୋଲି ରେଡ଼ି। କେଚ୍ କରିପାରେନି ଇଏ ଅଭଦ୍ର। ସେ ଆଗେ ଶୁଙ୍ଘିବ, କାଳେ ବିଷ ଦେଇଦେଲି କି ତାକୁ? ବିଷ ଦେଇଦେଉଛି ତ ମୁଁ, ବିଷ ଦେଇଦେଉଛି ମୁଁ। ଆଗେ ଶୁଙ୍ଘିବ, ତାପରେ ଖାଇବ। ଗୋଟେ ଖାଇଲା, ତାପରେ ଏଇନା କେଚ୍ କରିବ, ଦେଖିବ। ଡଡ, କେଚ୍ କଲୁ, ଟିକେ ଦେଖେଇଦେଲୁ ତୁ କେମିତି କେଚ୍ କରିବାରୁ। ଏଟା ଶଳା ଅଭଦ୍ରଟା, ଅଭଦ୍ର।
ରାସ୍କେଲଟା ଏଇଟା। ଖ ଶଳା, ସେଟା ଖ। ଚୋର ଭଳିଆ ଅନଉଛୁ ସେ, ଖା ସେଟା ଖା। ମୁଁ ପଳେଇଲା ପରେ ଖାଇବୁ। ଲୁଚି ଲୁଚି ଯାଉଛି। ହୁଁ, ଲୁଚି ଲୁଚି ଖାଇଦେ ଯା। ଅନଉଛୁ ସେ, ଲୁଚି ଲୁଚି ଖାଇଦେ। ଦେଖୁଛ କେତେ ସେ ଚୁଟିଆ ଅଛି। ଜାଣି ଜାଣିକି ମୁଁ ଥିବି, ମୋ ସାମ୍ନାରେ ଖାଇବ, ଲୁଚି ଲୁଚି ଖାଇବ। ଏଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଦେଖ। ହେଇଗଲା, ମିଶନ ସକ୍ସେସଫୁଲ। ଡଡୁଲି ଅନେଇଦେଲୁ ଡଡ। ମୁଁ ମୋର ଝୁରି ବଜାରରେ ଖାଉଛି। ଯଦି ବି ଖାଇଲି, ତୁ ଏମିତି କାଙ୍ଗାଳି ଭଳିଆ ଅନେଇକି ବସିବୁ? ତୁ ଗୋଟେ କାଙ୍ଗାଳ ଖାଇଲୁ। ପଳା ଏଠୁ, ଏରିଆ ଛାଡ଼ି ପଳା। ଆଉ ଦେଇପାରିବିନି, ଆଉ ଦେବିନି, ପଳା, ଜଲ୍ଦି ପଳା। ତୋ ଖାଇବା ତ ଖାଉଛୁ, ମୋ ଖାଇବା ଖାଇ ବସି ଅନଉଛନ୍ତି ଦେଖ।
Evergreen tea. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍। ସ୍ପେଶାଲ ପାର୍ଟନର ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ।
ଯା। ନେ।
ତମେ ବ୍ଲେଜରଟାକୁ ପୋଡ଼ି ଦେଇଛ, ତାହେଲେ ଏଇ ବୋତଲଟାକୁ ଯଦି ଫରେନ୍ସିକ ଟେଷ୍ଟ ପାଇଁ ପଠାଯାଏ, ତାହେଲେ କଣ ହେବ?
ଆମ ଘର ତଳେ ମୋମୋ 30 ଟଙ୍କା,
ଏଇଲେ ନୁହଁ।
ଚାଉମିନ 30 ଟଙ୍କା, ଦୋସା 30 ଟଙ୍କା, ସବୁ 30 ଟଙ୍କା।
ଏବେ ଆଣିବୁନି?
ଆଉ
8ଟା ବେଳକୁ ଆଣିବୁ ଖାଇବା।
8ଟା ବେଳେ?
ହଁ।
ହଉ।
ଆସିକି ବାପାଙ୍କୁ ଏଇ ତ 8ଟା ବାଜିକି ମରିଯାଉଛି ଖାଇବା ପାଇଁ, ସେଥିପାଇଁ ଆଣିକି ଆସିଲି।
ହଉ।
ଦେଖ, ସବୁ ମଣିଷ ମତେ ଟିକେ ସମୟ ଦିଅ।
10 ଟଙ୍କାରେ କାଜୁ, କିସମିସ, ବାଦାମ ସବୁ। ଚାରିଆଡ଼େ ବର୍ଷା, କିଆଡ଼େ ଯିବ? ଘରେ ରହିତେ ଖାଲି ଇଚ୍ଛା। କଫି ଫଫି ପିଇକି ରୁହ। କଫିଟା ଜବରଦସ୍ତ ହେଇଛି। ଆহ, ଘରୁ ଆଉ ବାହାରତେ ଇଚ୍ଛା ହଉନି। ଆଉ ଯଦି ବାହାରତେ ଇଚ୍ଛା ହଉନି, ବ୍ଲଗ୍ ହଉନି କିଛି, ସେଇଟା ହେଉଛି କଥା। ଆସ, ସେମିନାର ସରିଲା, ସେମିନାର ବହୁତ ବଢ଼ିଆ ହେଲା। ପୁଣି 2 ଦିନ ପରେ ଯିବା, ପ୍ରାକ୍ଟିକାଲ ଅଛି। ତ ଟାଇମ୍ ହେଲାଣି ପାଖାପାଖି 8ଟା। ତ ମମି ଏମିତି କହିଥିଲା ଟିକେ ଚାଉମିନ୍ ଆଣିବା ପାଇଁ। ମୁଁ ଚାଲିଲି ଆମ ଘର ତଳକୁ ହିଁ ଚାଉମିନ୍ ଟିକେ ନେଇକି ଆସିଲି। 30 ଟଙ୍କାରେ ଚାଉମିନ୍ ଯେଉଁ ମିଳେ, ବହୁତ ଟେଷ୍ଟ ଲାଗେ କହିଥିଲି। ମୁଁ ତ ଖାଏ, ବଟ୍ ଭିଡ଼ିଓ ବହୁତ କମ୍ ବନାଏ। ଆଉ ଆଜିକାଲି ଡେଲି ବ୍ଲଗ୍ କରୁନି, ଆଜି ତ ଆପଣଙ୍କ ସପୋର୍ଟ ଟିକେ କମ୍ ଅଛି। ଦେଖାଯାଉ ଯାହା ହେବ। ଚାଲ ଯିବା, ଚାଉମିନ୍ ଟିକେ ନେଇକି ଆସିବା, ତାପରେ ଖାଇବା। ତାପରେ ଆଜି ରାତିରେ ଆଉ ଭିଡ଼ିଓ ଏଣ୍ଡ କରିଦେବ କ'ଣ? ସେମିନାର ଫେମିନାର ହେଲା, ବେଶୀ କିଛି ନାହିଁ ଭିଡ଼ିଓରେ। ଫିର୍ ବି ଆପଣଙ୍କ ସପୋର୍ଟ ଜାରି ରଖନ୍ତୁ। ଚାଲ ନେଇକି ଆସିବା। ଏଥର ଷ୍ଟ୍ରେଟନିଂଟା ବେଶୀ ଦିନ ଜମା ରହିଲାନି, ପୁରା ବାଜ୍ୟ ହେଇଗଲା। ଉଫ୍, ଛାଡ଼, ଚାଲ ଯିବା ନେଇକି ଆସିବା। ତ ଫାଇନାଲି ମୁଁ ଚାଉମିନ୍ ନେଇ ଆସିଲି। ଦେଖୁଛ ତ, 30 ଟଙ୍କାରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଟେଷ୍ଟି ଲାଗେ। ମୁଁ ଟିକେ ନେଇ ଆସେ, ସମ୍ବର ଚଟଣି ଟିକେ ଭଲ ଲାଗେ ବୋଲି ସାଙ୍ଗରେ। ଆଉ ତ ଚାଲ ଚାଉମିନଟା ଖାଇବା, ବହୁତ ଟେଷ୍ଟି ଦେଖାଯାଉଛି। ଲୋକେସନଟା କହିଦେଉ ଚାଉମିନ, ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି। ବହୁତ ଦିନ ପରେ ବହୁତ ଟେଷ୍ଟ ଖାଇସାରିଲା ପରେ ଲୋକେସନଟା ଜାଣିଛନ୍ତି, ସମସ୍ତେ ଜାଣିଥିବେ। ମାର୍କେଟ ଯେଉଁ ଗରମା ଗରମ ହୋଟେଲ, ସାନ ଗରମା ଗରମ ହୋଟେଲର ସାଇଡ଼୍ରେ ସେଇଠି ଚାଉମିନଟା ମିଳୁଛି। 30 ଟଙ୍କାରେ ଗୋଟେ ହାଫ୍ ପ୍ଲେଟ୍ ନେଇ ଆସିବେ, ଭେଜ୍ ଚାଉମିନ, ପେଟ ଫୁଲ୍। ଯାହାର ବଡ଼ ପେଟ, ଗୋଟେ ପ୍ଲେଟ୍ ନେବେ 60 ଟଙ୍କା। ହାତରେ ଖାଇବାର ଯେଉଁ ମଜା, ଚାମଚ ଭଲ ଲାଗୁନି।
ଓ ଗୋଟେ କଥା କହୁଛି, 3 ଦିନ ହେଲାଣି ଏଇ ଜାଗାଟା, ଏଇଟା ଯେତିକି ଥର ଖାଉ ସେତିକି ଥର କାମୁଡ଼ୁଛି, ଲାଲିଆ ହେଇଗଲାଣି ଏଇଟା। ଚାଉମିନ ଖିଆ ସରିଲା, ତାପରେ କେଡ଼େ ବଡ଼ ମିଠା ଦେଖନ୍ତୁ, କ୍ଷୀରା ପୁରା ପଡ଼ୁଛି। ଆହା, ପୁରାଟା ପାଟିରେ ଗଳିବ। ଫ୍ରିଜ୍ ଥିଲା, ଥଣ୍ଡା ହେଇଛି ପୁରା, ମାନେ ଥଣ୍ଡା ହେଇଛି ମାନେ ବେଶୀ ଥଣ୍ଡା ମୋ ଦାନ୍ତ କିଣିକିଣି ହେଉଛି। ଆଉ ଡଡ ଏଇନା ଏତିକି ରୁଟି ଖାଇବ, ତା ପାଇଁ ରେଡ଼ି ହେଇକି ରହିଗଲା। ଡଡ ବି ରେଡ଼ି, ଖାଇବ। ଆଉ ତା ଖାଇବାରେ ନଜର ପକେଇବନି କି, ନହେଲେ ସବୁଙ୍କ ପେଟ କାଟିବ, ସବୁ ଝାଡ଼ା ହବ ସମସ୍ତଙ୍କର, ନା କି ଡଡ? ଦେଖ ତ ରୁଟି। ହଁ, ତୁ ଖାଇବୁ ଏନା, ସେ ଖାଇବ ଏନା। ସିଟ୍, ନ ସିଟ୍, ଆଗେ ଖାଇବା ଆଗରୁ sit, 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 sit. Good boy, good boy ମାନେ ସିଟ୍ ହୁଅନ୍ତି। 1 3 ଗଣିବି। ଗୁଡ୍ ବୟ। ଖାଇବ, ଲେଟ୍ କରନି, ପଳେଇବି ସିଧା। Good boy. ସେ ନଖରା ତୋର ଅନେ। ତାକୁ ବାହାରେ ବସି ଖୋଉଥିଲି, ତାକୁ ଏତେ ଗରମ ଲାଗିଲା, ଏସି ରୁମକୁ ସାଙ୍ଗେ ସାଙ୍ଗେ ଚାଲିଲା। କିନ୍ତୁ ବସି ଦେଖ ମଣିଷ, ଏଟା ତ ମଣିଷ ଆଉ ନାଇଁ, ଅଭଦ୍ର, ସାଙ୍ଗେ ସାଙ୍ଗେ ଏସି ରୁମକୁ ଚାଲିଲା। କିନ୍ତୁ ମାଡ଼ ଦରକାର। ଏ ସିଟ୍, ସିଟ୍, ଆଗେ ସିଟ୍। ବାବୁ ଆମର ବରଫ ନଦେଲେ ପାଣିରେ ପାଣି ପିଇବେନି। ବରଫ ନଦେଲେ ବାବୁଙ୍କର ପାଣି ପିଆ ହବନି। ତ ବାପାଙ୍କୁ ଘଷି ଘୁଷାକି ଟାଇମ୍ ଏବେ ହେଲାଣି 10ଟା। ଖାଇ ଖୁଆକି ତ ଆସିଲି, ଚାଉମିନ ଦେଖିଲେ ମିଠାଟା ଏଡ଼େ ବଡ଼ ମିଠା, 12 ଟଙ୍କା ନା 14 ଟଙ୍କା କେତେ ମିଠାଟା ଖାଇଲି, ଆସିଲି। ତ ଆଜି ଗୋଟେ ସକାଳେ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଆପଣଙ୍କୁ ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ମୋର ମାନେ କହିବା ମୁଡ଼୍ରେ ବି ନଥିଲି ଆଉ କହି ବି ପାରିନଥାନ୍ତି। ତ ମୁଁ ଯେଉଁ ପଟ ରାସ୍ତା ଡେଲି କଲେଜ ଯାଏ, ଆକ୍ଚୁଆଲି ଗୋଟେ ତାର ଲଙ୍ଗ ରୁଟ୍ ଗୋଟେ ଅଛି, ମୁଁ ଲଙ୍ଗ ନ ଯାଇକି ଯେତେ ପର୍ଯ୍ୟନ୍ତ ହାଇୱେକୁ ନ ଉଠିଛି, ଭିତର ପଟେ ଗୋଟେ ରାସ୍ତା ଅଛି, ସେପଟ ରାସ୍ତାରେ ମୁଁ ଡେଲି ଯାଏ। ତ ଆଜି ହେଲା କ'ଣ ନା, ତ ସେଇଠି ରାସ୍ତା କାମ ଚାଲୁଥିଲା, ଡ୍ରେନ୍ ଯେଉଁ କାମ ହୁଏ, ଗୋଟେ ପଟ ବନ୍ଦ କରିକି ଆଉ ଗୋଟେ ପଟ କାମ ହୁଏ। ତ ଯେଉଁ ପଟ କାମ ହେଇଥିଲା ସେପଟଟା କ'ଣ ନା ବୋଧେ ବର୍ଷା ଫର୍ଷା ହେଇଛି, ସେ ପ୍ରୋବ୍ଲେମ୍ ଅଛି ପୋଲଟା, ମାନେ ନଳା ପାଇଁ ଯେଉଁ ଉପରେ ସ୍ଲାବଟା ପଡ଼ିଥାଏ, ସେସବୁ କାମ ଚାଲିଥିଲା। ମୁଁ କହିଲି ବୋଧେ ପ୍ରୋବ୍ଲେମ୍ ଅଛି ନା, ଆମେ ଯାଉଥିଲୁ ଆଉ ସେଇ ରାସ୍ତାରେ ସାଇଡ଼୍ରେ ଗୋଟେ ଲୋକଟା ଠିଆ ହେଇଥିଲା, ଦୁଇ ଜଣ ଠିଆ ହେଇଥିଲେ, ବାଇକ୍ରେ ବସିଥିଲେ। ହଠାତ୍ ମୋତେ ଗାଡ଼ି ଅଟକେଇଲା, ରୋ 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 ବୋଲି। ମୁଁ କହିଲି ଠିକ୍ ଅଛି, ହଁ, କ'ଣ ହେଲା କୁହ। ନା ଆଗରେ ଗାଡ଼ି ନିଅନି, ପ୍ରୋବ୍ଲେମ୍ ଅଛି, କିଛି ବି ହେଇପାରେ, ଆଉ ଯାଅନି। କହିଲି ଠିକ୍ ଅଛି। ତଥାପି ମୁଁ ମନା କରିଥାଏ, ମୁଁ କହିଲି ଚାଲ ଦେଖିବା କିସ ହେଉଛି କିସ ନାହିଁ। ତାପରେ ସେ ଯେଉଁ ମୋ ସାଙ୍ଗରେ ଥିଲା ଦିବ୍ୟ କହିଲା ନା ନା, ଜଣେ ଲୋକଟା ମନା କଲା, ତା ସିଏ କାହିଁ ବି ମନା କରିବ, ତାକୁ ଚିହ୍ନୁ ଜଣେ, ସେ କାହିଁ ବି ମନା କରିବ ଜଣେ। ତ ତାକୁ ଯେତେବେଳେ ମନା କଲା, ମୁଁ କହିଲି ଠିକ୍ ଅଛି, ତାହେଲେ ଗୋଟେ କାମ କରେ, ଭିତର ପଟେ ଘୁରି ଘୁରାକି ଯିବ। ଭାଇ, ଯେଉଁ ରାସ୍ତାରେ ଆମେ ଘୁରିକି ଗଲୁ, ଘୁରିକି ଗଲା କାଦୁଅ ଫାଦୁଅ ହେଇକି ମାନେ ଅବସ୍ଥା ଖରାପ। ଯଦି ଆମେ ଆଜି ସେଇ ରାସ୍ତାରେ ଯାଇଥାନ୍ତେ, ମାନେ ଦୁଇଟା ରୁଟ୍ ଥିଲା, ଆମେ ଯାଇଥିଲେ ଏଇ ରୁଟ୍ଟାରେ, ଆମେ ଯାଇଥାନ୍ତେ ଏଇ ରୁଟ୍ଟାରେ, ବାକି ଘୁରିକି ଗଲେ ଏଇ ରୁଟ୍ଟାରେ ଲେଫ୍ଟରେ ଘୁରିକି, ବାକି ଯୋଡ଼ିଛି ଗୋଟେ ରାସ୍ତାରେ ଗୋଟେ ଜାଗାରେ। ତ ଠିକ୍ ଲାଷ୍ଟ ପହଞ୍ଚା ପହଞ୍ଚି ହେଲା ବେଳକୁ ଆମ ସେପଟ ରାସ୍ତାଟା ଦେଖାଗଲା, ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା ସେଇ ଜାଗାଟା ଦେଖାଗଲା। ତ ଦେଖାଗଲା ଗୋଟେ ବଡ଼ ଡମ୍ଫରଟା ପୁରା ସେଇ ଯେଉଁ ବ୍ରିଜଟା ଟାଇପ୍ର ଥିଲା, ଯେଉଁ ସ୍ଲାବ୍ ପଡ଼ିଥିଲା ରାସ୍ତା କାମ ହେଉଥିଲା ନଳା ପାଇଁ, ପୁରା ଭାଙ୍ଗିକି ପଶିଯାଇଛି। ମୁଁ କହିଲି ଭଗବାନ, ଯେଉଁ କୁହନ୍ତିନି किसी भी रूप में नारायण मिल जाएगा, ଗୀତଟା କ'ଣ, ନାରାୟଣ ମିଲ जाएगा ନିର୍ମଳ। ପୁଣି ବିଶ୍ୱାସ କରିବେନି, ରାଣ ଖାଇକି କହୁଛି, ସେଇ ଟାଇମ୍ରେ ମୋ ଗାଡ଼ିରେ ଭଜନ ବସୁଥିଲା।
ସିରିୟସଲି କହୁଛି, ମୋ ଗାଡ଼ିରେ ଭଜନ ବାଜୁଥିଲା, ରାଧା କୃଷ୍ଣ କୃଷ୍ଣା ଭଜନ, ରାମ ସିଆରାମ ଏଇ ଗୀତଟା ବାଜୁଥିଲା, ରାମ ସିଆରାମ ଗୀତଟା ବାଜୁଥିଲା। ବିଶ୍ୱାସ କରିବନି, ମୋ ରୁମ ଟାଙ୍କୁରି ଗଲା ଏଇନା କଥାଟା ଭାବିଲେ। ସେତେବେଳେ ମୋ ମୁଣ୍ଡରେ ଏତେ ପଶିଲାନି। ମୁଁ କହିଲି ଭାଇ, ଏଇନା ଭାବିଲି ଯେତେବେଳେ, ମୁଁ କହିଲି ସେ ଲୋକଟା କାହିଁ ଜଣକୁ କହିବ କହିଲ, ସିଏ ମୁଁ ତାକୁ ତ ଚିହ୍ନିନି ଜାଣିନି। ବିଶ୍ୱାସ କରିବନି ଭାଇ, ଆଜି ମାନେ ଗୋଟେ ବିପଦରୁ, ଏତେ ବଡ଼ ବିପଦରୁ ବଞ୍ଚିବ। ତଥାପି କାଦୁଅ ହଉ, ଆମେ ଉଲଟା ରାସ୍ତାରେ ଗଲେ ଠିକ୍ ଅଛି। ଆଉ ଯଦି ନ ମାନିଥାନ୍ତେ ଆଜି ଅସୁବିଧା କେତେ ବଡ଼ ହେଇଥାନ୍ତା। ସେଇଟା ମମିକୁ ଏଇନା କହୁଥିଲି, ମୁଁ କହିଲା ହଁ ଭଗବାନ ହେଇଥାଇପାରନ୍ତି, ବଞ୍ଚେଇ ପାରନ୍ତି ଆସିକି। ସେମିତି ଯେଉଁମାନେ ଭଲ କାମ କରନ୍ତି ତାଙ୍କ ପାଇଁ ଭଗବାନ ସବୁବେଳେ ରେଡ଼ି ଥାନ୍ତି। ବାସ୍ ସେଇଆ ଭାବିକି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରି କାମ କରିଚାଲ, ଫଳକୁ ଆଶା ରଖନି। ତ ଆଜିକା ଭିଡ଼ିଓକୁ ଏଇଠି ରଖି। ଆଶା କରୁଛି ଆଜିକା ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ନିହାତି ସେୟାର କରନ୍ତୁ। ଆଜି ଆମର ସେମିନାର ଥିଲା, ସେମିନାରଟା ବହୁତ ବଢ଼ିଆ କଟିଲା। ମୁଁ ଖାଇଲି ଚାଉମିନ, ମିଠା ଫିଠା, ଆପଣ ଦେଖିଲେ ସବୁ, ଆଉ କ'ଣ କହିବି। ଆଶା କରୁଛି ଭଲ ଲାଗିଥିବ। ବେଶୀ ବକର ତ ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରନ୍ତୁ, ସିରୁ ସର୍ଟସକୁ ସବସ୍କ୍ରାଇବ୍ କରନ୍ତୁ, ସିରୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସିରୁ ସର୍ଟସ କ'ଣ ସର୍ଚ୍ଚ କଲେ ଆସୁନି, ଫିର୍ ବି ମୁଁ ତାକୁ ଦେଖୁଛି କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।